ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏ ନେଇ କ'ଣ ବଡ଼ ଅପଡ଼େଟ୍ ଅଛି, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଯୋଜନା କିମ୍ବା ବେନିଫିଟ୍ସ ଆସିବ, ପ୍ରଥମେ ଏହି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି 15ତମ ଇନଷ୍ଟଲମେଣ୍ଟ 15 ନଭେମ୍ବର 2023ରେ ଚାଷୀମାନଙ୍କୁ ପ୍ରଦାନ କରାଯାଇଥିଲା 2000 ଟଙ୍କା। କିନ୍ତୁ 16ତମ କିସ୍ତି ଟଙ୍କା ଫେବୃଆରୀ ମାସ 1 ତାରିଖରେ ଆସିବ ବୋଲି ଯାହା ଅପଡ଼େଟ୍ ଅଛି। କିନ୍ତୁ ପରେ ଯଦି ଏହି ତାରିଖରେ କିଛି ପରିବର୍ତ୍ତନ ହେଲା, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ତା'ର ଅପଡ଼େଟ୍ ପାଇପାରିବେ। ଆପଣମାନେ ପିଏମ୍ କିଷାନ ଯୋଜନାର ନୂତନ ଆବେଦନ ମଧ୍ୟ ଏବେ ଚାଲୁ ରହିଛି। ଯେଉଁମାନେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏବେ ସାଇଟ୍ ଓପନ୍ ରହିଛି, ସେମାନେ ନୂତନ ଆବେଦନ କରିପାରିବେ। ଆଉ ସବୁଠାରୁ ବଡ଼ କଥା ଅଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ନିଜ ମୋବାଇଲରେ କିମ୍ବା ଜନସେବା କେନ୍ଦ୍ରରେ କିମ୍ବା କମ୍ପ୍ୟୁଟର ସେଣ୍ଟରକୁ ଯାଇ eKYC କରିନିଅନ୍ତୁ, ଯାହାକି ଆପଣଙ୍କର 16ତମ କିସ୍ତି ଆସିବାର ଅଛି ଫେବୃଆରୀ ମାସ 1 ତାରିଖରେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.